ହାଏ ଫ୍ରେଣ୍ଡସ୍, ଆଜି ତ ଗୁରୁବାର। ଭାବିଲି କି ନନଭେଜ୍ ତ କିଛି ହେବନି, କ'ଣ ରୋଷେଇ କରିବି, ଭେଜ୍ରେ କ'ଣ ଆଇଟମ୍ ତିଆରି କରିବି? ଫ୍ରିଜ୍ ଖୋଲି ଦେଖେ ତ ପରିବା ଫ୍ରିଜ୍ରେ କିଛି ନାହିଁ, ଅଳ୍ପ ପୋଟଳ ଅଛି ଆଉ ଅଳ୍ପ କ୍ଷୀର ଅଛି। ସେଠୁ ମୁଁ କ୍ଷୀରକୁ ନେଇଗଲି ଆଉ ଅଳ୍ପ ଭିନେଗାର ପକାଇ ଏମିତି ପନିର ବାହାର କରି ନେଇଗଲି। ପନିରକୁ ଭଲ ଭାବରେ ରିଫାଇନ୍ ତେଲରେ ଛାଣି ନେଇଗଲି। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ପନିର ଛାଣି ହେଇଯାଇଛି। ଆଉ ପୋଟଳକୁ ଏମିତି ପିସ୍ ପିସ୍ କରି କାଟି ନେଇ ରିଫାଇନ୍ ତେଲରେ ଛାଣିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବି ରିଫାଇନ୍ ପୋଟଳ ବି ଛାଣି ହେଇଗଲା। ଏବେ ମୁଁ ପୋଟଳକୁ କାଢ଼ି ନେଉଛି। ଫ୍ରେଣ୍ଡସ୍, ଏଠି ପୋଟଳ ଆଉ ପନିର ଦୁଇଟି ଯାକ ଛାଣି ନେଇଗଲି। ଏବେ ମୁଁ ସେଇ ତେଲରେ ଆଗରୁ ଆଳୁକୁ ଚୋପା ଛଡ଼େଇକି ଏମିତି ପିସ୍ କରି କାଟି ନେଇଥିଲି। ଏବେ ମୁଁ ସେଇ ଆଳୁକୁ ସେଇ ତେଲରେ ଭାଜି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଳୁ ବି ଭାଜି ହେଇଗଲା, କେମିତି ଲାଲ ଲାଲ ହେଇକି ଆଳୁ ଭାଜି ହେଇଯାଇଛି। ଏବେ ମୁଁ ସେଇ ଆଳୁକୁ ଏବେ କାଢ଼ି ନେଉଛି। ଆଳୁ, ପୋଟଳ ଆଉ ପନିରକୁ ଏମିତି ଛାଣି ନେଇଗଲି। ଫ୍ରେଣ୍ଡସ୍, କେତେ ଇଜିରେ ଏସବୁକୁ ଏବେ ଛାଣି ନେଇଗଲି। ଏବେ ମୁଁ ସେଇ ତେଲରେ ଅଳ୍ପ ଟିକେ ଚିନିକୁ ଦେଇଦେଉଛି। ଏବେ ମୁଁ ସେଥିରେ 2 ଖଣ୍ଡ ଡାଲଚିନିକୁ ଦେଇଦେଉଛି, 2ଟି ଗୁଜୁରାତିକୁ ଦେଇଦେଉଛି, 2ଟି ତେଜପତ୍ରକୁ ଦେଇଦେଉଛି। ହାଲକା ଭାଜି ନେଉଛି। ଏଠି ହାଲକା ଭାଜି ଯାଇଛି। ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେଇଛି ଆଉ ପିଆଜ ବି ଏମିତି ଲାଲ କରି ଭାଜି ନେଇଛି। ଏଠି ପିଆଜ ଅଲରେଡ଼ି ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି ଆଉ ଏମିତି ଭଲ ଭାବରେ ମିକ୍ସ କରି ନେଉଛି। ଏଠି ମସଲା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ମୁଁ ସେଥିରେ 1 ଚାମଚ ହଳଦୀ ଗୁଣ୍ଡକୁ ଦେଇଦେଉଛି, 1 ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେଉଛି। ବାସ୍, ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି ଆଉ ଏମିତି ଭଲ ଭାବରେ ମିକ୍ସ କରି ନେଉଛି। ଏଠି ମୋର ମସଲା ମିକ୍ସ ହେଇଯାଇଛି। ଏବେ ମୁଁ ସେଥିରେ ଗୋଟେ ଟମାଟରକୁ କାଟି ନେଇଥିଲି, ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏବେ ମୁଁ ସେଥିରେ ଦେଇଦେଉଛି ଆଉ ଭଲ ଭାବରେ ମିକ୍ସ କରି ନେଉଛି। ଅଳ୍ପ ଟିକେ ମିଟ୍ ମସଲାକୁ ଏଠି ନେଇଛି, ଭଲ ଭାବରେ ମିକ୍ସ କରି ନେଉଛି। ଏଠି ମୋର ମସଲା କଷି ହେଇଯାଇଛି। ଏବେ ମୁଁ ସେଥିରେ ଛାଣିକି ରଖିଥିବା ପୋଟଳ ଆଉ ପନିରକୁ ଦେଇଦେଉଛି ଆଉ ଏମିତି ଭଲ ଭାବରେ ମିକ୍ସ କରି ନେଉଛି। ଏଠି ମୋର ମସଲା ସହିତ ପୋଟଳ, ପନିର ଆଉ ଆଳୁକୁ ଭଲ ଭାବରେ ମିକ୍ସ କରି ନେଇଛି। ଏଠି ମୋର ମସଲା ସହିତ ପୁରା କଷି ହେଇଯାଇଛି। ଏବେ ମୁଁ ସେଥିରେ ଅଳ୍ପ ପାଣିକୁ ଦେଇଦେଉଛି। ଏଠି ମୁଁ ଭଲ ଭାବରେ କଷି ନେଇଯାଇଛି ପୁରା। ଦେଖନ୍ତୁ, ଏଠି ମୁଁ ପାଣିକୁ ଦେଇଦେଇଛି। ପାଣି ଦେଇ ମୁଁ ଏଠି କିଛି ସମୟ ପାଇଁ ଗୋଳେଇ ନେଉଛି ଆଉ 15 ମିନିଟ୍ ପାଇଁ ଘୋଡ଼େଇ ନେଉଛି। ଏଠି 15 ମିନିଟ୍ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ସେଥିରେ 1 ଚାମଚ ଗରମ ମସଲା ଗୁଣ୍ଡକୁ ଦେଇ ଭଲ ଭାବରେ ମିକ୍ସ କରି ନେଉଛି। ଏଠି ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଦେଖିଲେ ଫ୍ରେଣ୍ଡସ୍, କେତେ ସିମ୍ପଲ୍ ଟ୍ରିକ୍ରେ ଆଉ ବହୁତ ଇଜିରେ ମୁଁ ପୋଟଳ ଆଉ ପନିର ତରକାରୀ କରିଦେଲି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଥିବ, ଆପଣମାନେ ନିହାତି ଭାବରେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ପୁଣି ଆଗାମୀ ଦିନରେ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ପୁଣି ଆଗାମୀ ଦିନରେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନେଇ ଆସିବି।